ନୟାଗଡ଼ ବ୍ଲକ ଅଧୀନ ଖୁଣ୍ଟୁବନ୍ଧ ପଞ୍ଚାୟତସ୍ଥିତ ଖୁଣ୍ଟୁବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲକ୍ଷାଧିକ ଟଙ୍କା ବ୍ୟୟରେ ବ୍ଲକ ପ୍ରଶାସନ ଜରିଆରେ କରାଯାଉଛି। ମାତ୍ର ଦୂରଦୃଷ୍ଟି ଅଭାବରୁ ସାମାନ୍ୟ ବର୍ଷା ହେଲେ ବିଦ୍ୟାଳୟ ପରିସରରେ ପାଣି ଜମା ହୋଇ ରହୁଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ, ପରିସର ଖାଲ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ସାମାନ୍ୟ ବର୍ଷା ହେଲେ 2 ଫୁଟ ଉଚ୍ଚରେ ପାଣି ଜମା ହୋଇ ସେଥିରେ ମଶା ମାଛିଙ୍କର ବଂଶବୃଦ୍ଧି ଘଟୁଛି। ବର୍ଷା ଦିନ ହେତୁ ମଶା ମାଛିଙ୍କ ଦ୍ୱାରା ମୁଖ୍ୟତଃ ଡେଙ୍ଗୁ ଜ୍ୱର ଭଳି ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟକୁ ପରିସ୍ଥିତି ଦୃଷ୍ଟିରୁ ବାଧ୍ୟ ହୋଇ ପାଣି ଭିତରେ ପଶି ଯିବା ଆସିବା କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ବିଦ୍ୟାଳୟକୁ ସରକାର ଲକ୍ଷ ଲକ୍ଷ ଟଙ୍କା ଉନ୍ନତିକରଣ ପାଇଁ ଦେଉଥିବା ବେଳେ ପରିବେଶ ସମ୍ପୂର୍ଣ୍ଣ ଭାବରେ ଅଲଗା ଦିଶୁଛି। ପିଇବା ପାଣି, ଶୌଚାଳୟ, ଖେଳ ପଡ଼ିଆ, ବଗିଚା ସବୁ ଯେପରି ଏହି ବିଦ୍ୟାଳୟ ପାଇଁ ସ୍ୱପ୍ନ ପାଲଟିଛି। ବର୍ଷା ଋତୁକୁ ଲକ୍ଷ୍ୟ କରି ବ୍ଲକ ପ୍ରଶାସନ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଏହାର ପ୍ରାଥମିକ ପଦକ୍ଷେପ ଓ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣ ଦାବି ଓ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।